ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ପିଙ୍କୁ ଚଢ଼େଇ ସହିତ ରହୁଥିଲା। ମିନୁ ଚଢ଼େଇ ଓ ପିଙ୍କୁ ଚଢ଼େଇ ବହୁତ ଦିନ ହେଲା ସେହି ଜଙ୍ଗଲରେ ରହୁଥିଲେ। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ପିଙ୍କୁ ଚଢ଼େଇ ଓ ମିନୁ ଚଢ଼େଇ ଉପରେ ବହୁତ ଭରସା କରୁଥିଲେ। ଜଙ୍ଗଲରେ ଏବେ ଗରମ ଦିନ ଚାଲିଥାଏ। ମିନୁ ଚଢ଼େଇ ଓ ପିଙ୍କୁ ଚଢ଼େଇ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଜଙ୍ଗଲରେ ଆଇସ୍କ୍ରିମ୍ ବେପାର କରୁଥିଲେ। ମିନୁ ଚଢ଼େଇ ଘର ପାଖରେ କାଳୁ କାଉ ଓ ରାନୀ କାଉ ମିଶି ଘର କରିକି ରହିଥିଲେ। ରାନୀ କାଉ ଆଜି ଅଣ୍ଡା ଦେଇଥିଲା। ସେ ଚାରିଟା ଅଣ୍ଡା ଦେଇଥିବାରୁ ସେ ବହୁତ ଆଜି ଖୁସି ଥିଲା।
ହେଇଟି କାଳୁ, ଶୁଣୁଛ? ଜଙ୍ଗଲର ଯେତେବେଳେ ଚଢ଼େଇମାନେ ମିନୁ ଚଢ଼େଇର ଦୋକାନକୁ ଆଇସ୍କ୍ରିମ୍ ଖାଇବାକୁ ଆସିବେ, ଆମେ ସେତେବେଳେ ଯିବା ଆଉ ସବୁ ପକ୍ଷୀମାନଙ୍କୁ ଆମର ଅଣ୍ଡା ଦବାର ଖୁସି ଜଣେଇବା।
ହଁ ରାନୀ, ମୁଁ ବହୁତ ଖୁସି ଅଛି। ହଁ, ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ତମେ ଅଣ୍ଡା ଦେଇଛ ବୋଲି।
କିଛି ସମୟ ପରେ ସନ୍ଧ୍ୟା ହେଇଯାଏ ଆଉ ସବୁ ଚଢ଼େଇମାନେ ମିନୁ ଚଢ଼େଇର ଆଇସ୍କ୍ରିମ୍ ଖାଇବା ପାଇଁ ଆଇସ୍କ୍ରିମ୍ ଦୋକାନ ପାଖରେ ଆସି ଜମା ହୁଅନ୍ତି। ଆରେ ମିନୁ ଚଢ଼େଇ, ତୁମେ କେତେ ବଢ଼ିଆ ଆଇସ୍କ୍ରିମ୍ ବନଉଛ। ତୁମ ଆଇସ୍କ୍ରିମ୍ ଖାଇବାକୁ ଆମକୁ ବହୁତ ଭଲ ଲାଗୁଛି।
ସିଏ କାହା ସ୍ତ୍ରୀ କହିଲ? ସେ ମୋ ସ୍ତ୍ରୀଟି। ଆଇସ୍କ୍ରିମ୍ କେମିତି ଭଲ କରିବନି ଯେ?
ପକ୍ଷୀମାନେ, ଆଜି ଆଇସ୍କ୍ରିମ୍ ଖାଇବା ପୂର୍ବରୁ ମୁଁ ଆଉ ରାନୀ କାଉ ମିଶି ତୁମକୁ ଗୋଟିଏ ଖୁସି ଖବର ଦବୁ। ଏହା ଶୁଣିକି ତୁମେ ଆଇସ୍କ୍ରିମ୍ ଖାଇବ। ଆଚ୍ଛା, ତାହେଲେ ଜଲ୍ଦି କୁହ, କ'ଣ ସେହି ଖୁସି ଖବର? ଆଜି ରାନୀ କାଉ ଆମ ଘରେ ଚାରୋଟି ଅଣ୍ଡା ଦେଇଛି ଆଉ ମୁଁ ବାପା ହେବାକୁ ଯାଉଛି। କିଛି ଦିନ ପରେ ସେହି ଅଣ୍ଡାରୁ ଛୋଟ ଛୋଟ ଛୁଆ ବାହାରିବେ।
ଆରେ ବା, ଇଏ ତ ବହୁତ ଖୁସିର କଥା। ତାହେଲେ ଆଜି କାଳୁ କାଉ ଏଇ ଖୁସିରେ ଆଜି ଆମ ସମସ୍ତଙ୍କୁ ତୁ ଆଇସ୍କ୍ରିମ୍ ଦବୁ।
ଆରେ ଆରେ, ଇଏ କି କଥା? ମୁଁ ତୁମକୁ ଖୁସି ଖବର ଦେଲି, ମୁଁ କାହିଁ ତୁମକୁ ଆଇସ୍କ୍ରିମ୍ ଦେବି? ଆରେ କାଳୁ ଭାଇ, ଏତେ କ'ଣ କଞ୍ଜୁସ ହଉଛ ଯେ? ଦିଅ, ଆଜି ସମସ୍ତେ ଯଦି କହୁଛନ୍ତି ତାଙ୍କୁ ଆଇସ୍କ୍ରିମ୍ ପାର୍ଟିଟା ଦିଅ। ଆରେ ମିନୁ ଅପା, ତୁମେ ଆଜି ମୋ ସ୍ୱାମୀଙ୍କ ତରଫରୁ ଆଇସ୍କ୍ରିମ୍ ପାର୍ଟିଟା ଦିଅ। ତାପରେ ସବୁ ପକ୍ଷୀମାନେ ମିଶି ଆଇସ୍କ୍ରିମ୍ ଖାଇଲେ ଆଉ ସେଠାରୁ ଉଡ଼ି ଚାଲିଗଲେ ଜଙ୍ଗଲକୁ। ଆଉ ରାତି ଯେମିତି ହେଇଗଲା, ମିନୁ ଚଢ଼େଇ ଓ ତା ସ୍ୱାମୀ ପିଙ୍କୁ ଚଢ଼େଇ ଦୋକାନ ବନ୍ଦ କଲେ ଆଉ ଘରକୁ ପଳେଇ ଆସିଲେ। ରାତି ଯେମିତି ହେଇଗଲା, ମିନୁ ଚଢ଼େଇ ଓ ତା ସ୍ୱାମୀ କଥାବାର୍ତ୍ତା ହେଉଥିଲେ। ଆଉ ତାପରେ ସକାଳ ହୁଏ। କାଳୁ କାଉ ଓ ତା ସ୍ତ୍ରୀ ରାନୀ କାଉ କିଛି କାମରେ ବାହାରକୁ ଯିବା ପାଇଁ କଥାବାର୍ତ୍ତା ହେଉଥାନ୍ତି। ହେଇଟି କାଳୁ, ଶୁଣୁଚଟି? ଆଜି ଆମେ ବାହାରକୁ ଯିବା। ଅଣ୍ଡା ଦାୟିତ୍ୱ କାହାକୁ ଦେଇକି ଯିବା? ମୁଁ ଭାବୁଛି ମିନୁ ଚଢ଼େଇକୁ ସବୁ ଅଣ୍ଡା ଦାୟିତ୍ୱ ଦେଇକି ଯିବା ଆଉ ଆସିଲା ବେଳେ ଆମ ଅଣ୍ଡାକୁ ତା ଘରୁ ନେଇକି ଆସିବା। ମୁଁ ଜାଣିଛି ମିନୁ ଚଢ଼େଇ ଆମ ଅଣ୍ଡାକୁ ବହୁତ ଭଲସେ ସମ୍ଭାଳିକି ରଖିବ। ରାନୀ, ତୁମେ ଠିକ୍ କହିଛ। ଚାଲ, ଆଉ ଡେରି କରନା, ଅଣ୍ଡା ନେଇକି ମିନୁ ଚଢ଼େଇ ଘରେ ରଖିଦେଇ ଆସିବା। ତାପରେ ସେମାନେ ମିନୁ ଚଢ଼େଇ ଘରକୁ ଯାଆନ୍ତି ଆଉ ତାକୁ ସବୁ କଥା କୁହନ୍ତି। କାଳୁ ଭାଇ, ଇଏ ତ ବହୁତ ଦାୟିତ୍ୱର କଥା। ଆମେ ଭଲସେ ଦାୟିତ୍ୱ ନେଇପାରିବୁନି, କାହିଁକି ନା ଆମକୁ ଆଇସ୍କ୍ରିମ୍ ବେପାର କରିବା ପାଇଁ ଦୋକାନକୁ ଯିବାକୁ ପଡ଼ିବ।
ଆରେ ହଁ ଭାଇ, ମିନୁ ଚଢ଼େଇ ଠିକ୍ କହୁଛି। ଆମେ ଦାୟିତ୍ୱ ନେଇପାରିବୁନି। ଆମେ ତ ବାହାରକୁ ଯିବୁ, ତାହେଲେ ଏ ଅଣ୍ଡାର ଦାୟିତ୍ୱ କିଏ ରଖିବ? ଆମେ ରଖିପାରିବୁନି।
ଏହା ଶୁଣି କାଳୁ କାଉ ଓ ରାନୀ କାଉ ସେଠାରୁ ଉଡ଼ି ଉଡ଼ି ଚାଲିଯାଆନ୍ତି। ତାପରେ କାଳୁ କାଉ ଓ ରାନୀ କାଉ ତାଙ୍କ ଅଣ୍ଡାକୁ ସେଇ ଘର ଭିତରେ ସେମିତି ଛାଡ଼ି ଦେଇକି ଚାଲିଯାଆନ୍ତି। କିଛି ଦିନ ବିତିଯାଏ।
ସବୁ ପକ୍ଷୀମାନେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଅଚାନକ ଗୋଟିଏ ଚିଲ ସେହି ଜଙ୍ଗଲକୁ ଆସେ ଆଉ ସେ କାଳୁ କାଉର ଘରେ ପଶି ସବୁ ଅଣ୍ଡା ଖାଇଦିଏ। ଆରେ ବା, ଆଜି ମୋର ପେଟ ପୁରା ପୁରିଗଲା। ଯାଉଛି, କିଏ ଆସିବା ପୂର୍ବରୁ, ମୋତେ ଦେଖିବା ପୂର୍ବରୁ ମୁଁ ଏଠାରୁ ପଳେଇବି। ତାପରେ ସେହି ଚିଲ ସେଠାରୁ ଉଡ଼ି ଉଡ଼ି ଯାଉଥାଏ। ସେତିକି ବେଳେ କାଳୁ କାଉ ଓ ରାନୀ କାଉ ସେଠାକୁ ଆସିଗଲେ ଆଉ ସେ ଦୁଇ ଜଣ ଚିଲକୁ ଯାଉଥିବାର ଦେଖିଲେ। ତାପରେ ସେମାନେ ଦୁହେଁ ତାଙ୍କ ଘରକୁ ଗଲେ।
କାଳୁ, ଦେଖ, ସେ ଚିଲ ମୋର ଅଣ୍ଡା ସବୁ ଖାଇଗଲା।
ଆରେ, ଇଏ କଣ ହେଇଗଲା? ଆମେ ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତେ, ଏମିତି ସବୁ ଦୁର୍ଘଟଣା ଘଟି ନଥାନ୍ତା, ନା ସେ ଚିଲ ଆମ ଅଣ୍ଡାକୁ ଖାଇ ନଥାନ୍ତା।
ତାପରେ ସେମାନେ ଦୁହେଁ ବହୁତ ଦୁଃଖ କରନ୍ତି ଆଉ ବହୁତ କାନ୍ଦନ୍ତି। କିଛି ଦିନ ପରେ ମିନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଲା।
ମିନୁ ଚଢ଼େଇ, ଆରେ ବା, କେଡ଼େ ସୁନ୍ଦର ଅଣ୍ଡା ହେଇଛି! ଆଉ କିଛି ଦିନ ପରେ ଏଥିରୁ ଗୋଟେ ସୁନ୍ଦର ଛୁଆ ବାହାରକୁ ବାହାରିବ।
ସେଦିନ କାଳୁ କାଉ ଖୁସିରେ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲା। ଆଜି ଆମେ ସମସ୍ତଙ୍କୁ, ସବୁ ଚଢ଼େଇମାନଙ୍କୁ ଡାକି ଆଇସ୍କ୍ରିମ୍ ଖାଇବାକୁ ଦବା।
ଆରେ ହଁ, ମୁଁ ଆଜି ବହୁତ ଖୁସି। ଆଜି ଆମେ ସମସ୍ତଙ୍କୁ ଫ୍ରିରେ ଆଇସ୍କ୍ରିମ ବାଣ୍ଟିବା।
ତାପରେ ସବୁ ଚଢ଼େଇମାନେ ତାଙ୍କ ଦୋକାନକୁ ଆସିଲେ।
ଆରେ କାଳୁ ଭାଇ, ତୁମର ଆଉ କେତେ ଦିନ ପରେ ଛୁଆ ବାହାରିବ ଅଣ୍ଡାରୁ? ମୁଁ ଏକଥା ପଚାରିବାକୁ ପୁରା ଭୁଲି ଯାଇଥିଲି।
ଆରେ ପାରା ଭାଇ, ଇଏ ତୁମେ କଣ ପଚାରୁଛ? ଆଉ ଏମିତି କେବେ ବି ହେଇପାରିବନି। ଆରେ, ତୁ ଏମିତି କଣ କହୁଛୁ? କଣ ହେଇଛି ତୋର?
ଆରେ ରୁହ, ମୁଁ ତମକୁ କହୁଛି କଣ ହେଇଛି। କଣ ପାଇଁ ରାନୀ ଏମିତି କହୁଛି, ମୁଁ କହୁଛି, ତମେ ମାନେ ଶୁଣିବ। ତାପରେ କାଳୁ କାଉ ତାଙ୍କ ସହିତ ଘଟିଥିବା ସବୁ ଘଟଣା ସବୁ ପକ୍ଷୀମାନଙ୍କୁ କହିଦିଏ। ଆରେ ରାନୀ, ଇଏ ତ ବହୁତ ଖରାପ ହେଲା।
ଆରେ କାଳୁ ଭାଇ, ଏହା ତ ତୁମ ସହିତ ବହୁତ ଖରାପ ହେଲା।
ଆରେ କାଳୁ ଭାଇ ଆଉ ରାନୀ ଦିଦି, ତୁମେ ଜମା ଚିନ୍ତା କରନି। ମୁଁ ତୁମକୁ ବି ଗୋଟେ ଖୁସି ଖବର ଦେବି। ଆଜି ମିନୁ ଚଢ଼େଇ ଘରେ ଗୋଟିଏ ଅଣ୍ଡା ଦେଇଛି।
ଆରେ ବା, ତୁ ତ ଏଇ କଥା କହି ସମସ୍ତଙ୍କୁ ଖୁସି କରିଦେଲୁ। ଆଜି ସବୁ ପକ୍ଷୀମାନଙ୍କୁ ଆମ ତରଫରୁ ଫ୍ରିରେ ଖାଇବାକୁ ଆଇସ୍କ୍ରିମ୍ ମିଳିବ। ତାପରେ ସବୁ ପକ୍ଷୀମାନେ ଆଇସ୍କ୍ରିମ୍ ଖାଇଲେ ଆଉ ସେଠାରୁ ଉଡ଼ି ଚାଲିଗଲେ। କାଳୁ କାଉ ତା ଘରେ ବସି କିଛି କଥା ଭାବୁଥାଏ। ଆଜି ସେ ମିନୁ ଚଢ଼େଇ କେତେ ଖୁସିରେ ତା ଅଣ୍ଡା କଥା କହୁଥିଲା। ଯଦି ସେ ମିନୁ ଚଢ଼େଇ ସେଦିନ ଆମ ଅଣ୍ଡାକୁ ତା ପାଖରେ ରଖିଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା, ନା କି ସେ ଚିଲ ବି ଆମ ଅଣ୍ଡାକୁ ଖାଇପାରିନଥାନ୍ତା, ଆଉ ଆମ ଅଣ୍ଡା ଆମ ପାଖରେ ଆଜି ସୁରକ୍ଷିତ ଥାନ୍ତା। ମତେ ଏବେ ସେ ମିନୁ ଚଢ଼େଇ ଉପରେ ବହୁତ ରାଗ ହଉଛି। ଯାଉଛି, ବଜାରକୁ ଯିବି, ଏମିତି ଜିନିଷ ଆଣିକି ଆସିବି, ତାକୁ ଆଣି ମିନୁ ଚଢ଼େଇ ଅଣ୍ଡା ଉପରେ ପକେଇଦେବି ଆଉ ମିନୁ ଚଢ଼େଇର ଅଣ୍ଡା ଫାଟି ନଷ୍ଟ ହେଇଯିବ। ଏହା ଭାବି କାଳୁ କାଉ ଗୋଟିଏ ତାନ୍ତ୍ରିକ ପାଖକୁ ଗଲା। ତାପରେ କାଳୁ କାଉ ସେ ତାନ୍ତ୍ରିକକୁ ସବୁ କଥା କହିଲା। କାଳୁ କାଉ, ତୁ ଏ ଯାଦୁଇ ପାଣି ନେଇଯା ଆଉ ଆକୁ ନେଇ ମିନୁ ଚଢ଼େଇ ଅଣ୍ଡା ଉପରେ ପକେଇଦେ। ଦେଖିବୁ, ମିନୁ ଚଢ଼େଇର ଅଣ୍ଡା ନଷ୍ଟ ହୋଇଯିବ, ଫାଟିଯିବ। ଆକୁ ନେଇ ପକେଇଲେ ପ୍ରଥମେ ସେ ଅଣ୍ଡା ବହୁତ ବଡ଼ ହୋଇଯିବ ଆଉ ତାପରେ ଫାଟିଯିବ। ଆରେ ବା, ତାନ୍ତ୍ରିକ ବାବା, ତମର ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ତାହେଲେ ଆସୁଛି। ତାପରେ କାଳୁ କାଉ ମିନୁ ଚଢ଼େଇ ଘରକୁ ଆସେ ଆଉ ସେ ଯାଦୁଇ ପାଣିକି ସେ ଅଣ୍ଡା ଉପରେ ଢାଳିଦିଏ। ତାପରେ ସେ ସେଠାରୁ ଉଡ଼ି ଚାଲିଯାଏ। ସେ ଯାଉଥିବା ବେଳେ ମିନୁ ଚଢ଼େଇ ଓ ପିଙ୍କୁ ଚଢ଼େଇ ତାକୁ ଦେଖିଦିଅନ୍ତି ଆଉ ତାପରେ ସେମାନଙ୍କର ଅଣ୍ଡା ବି ବହୁତ ବଡ଼ ହେଇଯାଏ।
ଆରେ, ଇଏ କଣ ହେଲା? ମୋ ଅଣ୍ଡା ଏତେ ବଡ଼ କେମିତି ହେଇଗଲା? ମତେ ଲାଗୁଛି ଏହା ଏବେ ଫାଟିଯିବ।
ଆରେ ହଁ, ତୁ ଠିକ କହୁଛୁ। ମତେ ଲାଗୁଛି ସେ କାଳୁ କାଉ ଆମ ଅଣ୍ଡା ସହ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଛି।
ବାସ୍, କିଛି ସମୟ ପରେ ସେ ଅଣ୍ଡା ଫାଟିଗଲା ଆଉ ସେଥିରୁ ତିନୋଟି ଛୋଟ ଛୋଟ ଚଢ଼େଇ ଛୁଆ ବାହାରିଲେ।
ଆରେ ବା ମିନୁ ଚଢ଼େଇ, ଇଏ ତ ବହୁତ ଭଲ କଥା। ଗୋଟିଏ ଛୁଆ ବଦଳରେ ତିନୋଟି ଛୁଆ ବାହାରିଲେ।
ହେଇଟି ସେ କାଳୁ କାଉ ଏମିତି କ'ଣ କଲା ଯେ ଗୋଟିଏ ଛୁଆ ବାହାରିବା ବଦଳରେ ତିନୋଟି ଚଢ଼େଇ ଛୁଆ ବାହାରିଲେ? ଚାଲ, ଆଉ ଡେରି ନକରି ଆମେ କାଳୁ କାଉ ଘରକୁ ଯିବା। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଳୁ କାଉ ଘରକୁ ଗଲେ ଆଉ ତାଙ୍କୁ ସବୁ କଥା କୁହନ୍ତି।
ଆରେ, ତିନୋଟି ଛୁଆ କେମିତି ହେଲା? ସେ ତାନ୍ତ୍ରିକ ତ କହିଥିଲା ଅଣ୍ଡା ବଡ଼ ହେଇକି ଫାଟିଯିବ ବୋଲି, ହେଲେ ସେଥିରୁ ତିନୋଟି ଛୁଆ କେମିତି ବାହାରିଲା?
ଦେଖିଲୁ ତ କାଳୁ କାଉ, ଆମେ ତୋ ସହ କିଛି ଖରାପ କରିନଥିଲୁ, ସେଥିପାଇଁ ଆମ ସହ ବି କିଛି ଖରାପ ହେଲାନି।
ହଁ, ତମେ ଠିକ କହୁଛ। ମୁଁ ତମମାନଙ୍କ ବିଷୟରେ ବହୁତ ଖରାପ ଭାବିଥିଲି। ମତେ ଦୟାକରି କ୍ଷମା କରିଦିଅ ତମେ ଦି ଜଣ।
ହଁ କାଳୁ କାଉ, ଆମେ ଆଜି ତତେ କ୍ଷମା କରିଦେଲୁ, କାରଣ ଆମେ ଆଜି ବହୁତ ଖୁସି ଅଛୁ, ଆମର ତିନୋଟି ଛୁଆ ହେଇଛନ୍ତି। ଆଉ ତାପରେ ସବୁକିଛି ଠିକ୍ ହେଇଗଲା ଆଉ ଜଙ୍ଗଲରେ ସବୁ ଚଢ଼େଇମାନେ ହସ ଖୁସିରେ ରହିଲେ।